ଚର୍ଚ୍ଚିତ କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଯାଇଛି 19 ବର୍ଷ। ଏହି ଉପଲକ୍ଷେ ବିସ୍ଥାପନ ବିରୋଧୀ ଜନମଞ୍ଚ ସୁକିନ୍ଦା ଓ ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ପକ୍ଷରୁ ଆମ୍ବଗାଡ଼ିଆ ସ୍ଥିତ ବୀରଭୂମିଠାରେ 19ତମ କଳିଙ୍ଗନଗର ବୀର ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ମାରାଥନର ଆୟୋଜନ କରାଯାଇଥିଲା। ଏହାପରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିଠାରେ ଏକତ୍ରିତ ହୋଇ ସେଠାରେ ଥିବା ଶହୀଦ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରି ସମସ୍ତେ ନିଜ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ପରେ ବୀରଭୂମିଠାରେ ପହଞ୍ଚିବା ପରେ ସେଠାରେ ପତାକା ଉତ୍ତୋଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭା କାର୍ଯ୍ୟରେ କଳିଙ୍ଗନଗରରେ ଥିବା ସମସ୍ତ କାରଖାନା ଦ୍ୱାରା ବିସ୍ଥାପିତ ପରିବାର ଏକତ୍ରିତ ହୋଇ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା ନିମନ୍ତେ କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ସୁକିନ୍ଦା ଥାନା ଅଧିକାରୀ ବିଲିୟମଙ୍ଗ ସେଠୀ, କାଳିଆପାଣି ଥାନା ଆଇଆଇସି ରଞ୍ଜନ କୁମାର ମଲ୍ଲିକ, ଟମକା ଥାନା ଆଇଆଇସି ପ୍ରମୋଦିନୀ ସାହୁ, ଇନ୍ସପେକ୍ଟର ଦିଲୀପ କୁମାର ତାଣ୍ଡି, ଜଗଦୀଶ କର, ରାକେଶ ତ୍ରିପାଠୀ ଓ ଶିବ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଶହୀଦ ଦିବସ ଉପଲକ୍ଷେ ପୁଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ 6 ଜଣ ଇନ୍ସପେକ୍ଟର, ଅଦର ଅଫିସର୍ସ 20, 6 ପ୍ଲାଟୁନ୍ ଫୋର୍ସ ଏବଂ ସିନିୟର ଅଫିସର 2 ଜଣଙ୍କ ଉପସ୍ଥିତିରେ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଶା କରୁଛୁ ପ୍ରସେସନ୍ ସରିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜିର କାର୍ଯ୍ୟକ୍ରମ ଶେଷ ହେବ।
ଆମେ ତ ଏଟା 19 ବର୍ଷ ସରିଗଲା, ଏଟା 20 ବର୍ଷରେ ଆମେ ଶହୀଦ ଦିବସ ପାଳନ କରୁଛୁ। ଏଠାରେ 2006 ମସିହାରେ ଯେଉଁ ଗୁଳିକାଣ୍ଡ ହେଇଥିଲା ଜମି ଅଧିଗ୍ରହଣକୁ ନେଇକି ସରକାର ଏବଂ ଆଦିବାସୀଙ୍କ ମଧ୍ୟରେ, ସେଥିରେ ଆମର 14 ଜଣ ଲୋକ ଶହୀଦ ହେଇଯାଇଥିଲେ ଏବଂ 60 ଜଣ ଇଞ୍ଜର୍ଡ ହେଇଥିଲେ। ତ ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଶ୍ରଦ୍ଧାରେ ଆମେ ଆଜିକା ଦିନରେ ଶହୀଦ ଦିବସ ମାନୁଛୁ ଏବଂ ଆଗାମୀ ଦିନ ପାଇଁ ଆମେ ଏକଥା ବି ବାର୍ତ୍ତା ଦେଉଛୁ ଆପଣମାନଙ୍କ ଜରିଆରେ ଯେ ଆମେ ଏ ଜାଗାର ମାଲିକ, ତ ଆମକୁ ଜାଗାର ମାଲିକାନା ଦିଆଯାଉ। ଆମକୁ ଏମାନେ ଯେଉଁ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଯେଉଁମାନେ ଆସୁଛନ୍ତି ସେମାନେ ଆମକୁ କୌଣସି ପ୍ରକାର ସୁବିଧା ଦେଇନାହାନ୍ତି, ନା ସରକାର ସୁବିଧା ଦେଇଛନ୍ତି ନା ଇଣ୍ଡଷ୍ଟ୍ରି କର୍ପୋରେଟ୍ ସେକ୍ଟର ଆମକୁ ସୁବିଧା ଦେଇଛି। ତେଣୁକରି ଆମେ ଆଉ ଆଗାମୀ ଦିନ ପାଇଁ ଜମି ଅଧିଗ୍ରହଣକୁ ଘୋର ବିରୋଧ କରିବୁ। ଆଉ ଯଦି ସରକାର ଜବରଦସ୍ତି ଆଉ ଥରେ ଆଦିବାସୀଙ୍କଠୁ ଜମି ଛଡ଼ାଇବା ପାଇଁ ଚେଷ୍ଟା କରିବେ, ତାହେଲେ 2006ରୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସରକାର ଦାୟୀ ରହିବେ ଏବଂ ସେଥିପାଇଁ କର୍ପୋରେଟ୍ ସେକ୍ଟର ଦାୟୀ ହେବ।
ଆଜିର ଦିନ 2006 ମସିହା 2 ତାରିଖ ଦିନ ଆଦିବାସୀଙ୍କ ଭାଇ ଉପରେ ଯେଉଁଭଳି ଭାବରେ ସରକାର ରାଜନୈତିକ ଚକ୍ରାନ୍ତରେ ପଡ଼ିକି ଯେଉଁଭଳି ତାଙ୍କୁ ଗୁଳିକାଣ୍ଡ କଲେ ଏବଂ ତାଙ୍କର ଯେତେ ସବୁ ବିଲ ଆଉ ଜମି ବାଡ଼ି ସମ୍ପତ୍ତି ପାଇଁ ତାଙ୍କୁ ଯେଉଁ ହତ୍ୟା କରାଗଲା, ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ 2 ତାରିଖ ଦିନ ପାଳନ କରାଯାଉଛି। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର କୌଣସି ପ୍ରକାର ମୌଳିକ ଅଧିକାରକୁ ତାଙ୍କୁ ନ ଫେରସ୍ତ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଶହୀଦ ଦିବସ ପାଳନ କରାଯାଉଥିବ। ଏ ଶହୀଦ ଦିବସରେ ପ୍ରତ୍ୟେକ ସଂଗଠନ ଯେତେ ସବୁ ଅଛନ୍ତି, ଡକ୍ଟର ବି ଆର୍ ଆମ୍ବେଦକର ସଂଗଠନ, ଅଣସଂଗଠନ, ଯେତେ ସବୁ ସଂଗଠନ ଅଛନ୍ତି, ମୂଳନିବାସୀ ସଂଗଠନ, ସମସ୍ତେ ଆମେ ସାମିଲ ହେଉଛୁ। ଏ ସଂଗଠନରେ ଆଦିବାସୀଙ୍କ ଭାଇଙ୍କ ପାଖରେ ଆମେ ସାମିଲ ହେଉଛୁ। ଆମେ ସମସ୍ତେ ସରକାରଙ୍କୁ ଜଣାଇଦେବୁ ଯେ ଆଦିବାସୀଙ୍କର ହକ୍ ଅଧିକାର କ'ଣ।
ଆଜି ଯେଉଁ ଶହୀଦ ଦିବସ, 19ତମ ଶହୀଦ ଦିବସ ପାଳନ କରୁଛୁ କଳିଙ୍ଗନଗର ଆଦିବାସୀମାନେ। ବିଗତ ଦିନରେ 2006 ମସିହାରେ ଆମେ ଯେଉଁ ଭିଟାମାଟି ପାଇଁ ଲଢ଼େଇ କରିଥିଲୁ, ସେ ଲଢ଼େଇ ପାଇଁ ରାଜ୍ୟ ସରକାର ଯେତେବେଳେ 2006ରେ ବିଜେପି ଏବଂ ବିଜେଡ଼ି ଯେଉଁ ମେଣ୍ଟ ସରକାର ଥିଲା, ଆଜି ନିରୀହ ଆଦିବାସୀ ଲୋକଙ୍କୁ ହତ୍ୟା କରିକି ଶିଳ୍ପ କରାଗଲା, ଯେଉଁପାଇଁ କି ଆଦିବାସୀ ଲୋକଙ୍କୁ ହତ୍ୟା କରିକି ଆଜି ଶିଳ୍ପ ପ୍ରତିଷ୍ଠା କରାଗଲା। ଏଥିପାଇଁ ଆଜି ଦିନରେ ବି ଗୋଟେ କଥା ମୁଁ କହିବାକୁ ଚାହେଁ, ଆଦିବାସୀ ଲୋକଙ୍କୁ ବିକାଶ ନାମରେ ବିନାଶ କରାହେଉଛି। ଆଜି ପର୍ଯ୍ୟନ୍ତ ଯେଉଁ 13 ଜଣ ଲୋକଙ୍କର କି ଶହୀଦ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ବି DNA test କରିନାହାନ୍ତି, କୌଣସି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ କରାହେଇନି।
ଏହାସହ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।